ଅଧ୍ୟକ୍ଷ ମହୋଦୟା, ମୁଁ ଜାଣେ ଆପଣ କେବେ ନିରାଶ କରିବେନି। ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହୁଁଛି ଯେ ମୋର ପ୍ରଥମ ପ୍ରଶ୍ନ ଯେ କେନ୍ଦ୍ରାପଡ଼ା ହେଉଛି ଶିଳ୍ପ କ୍ଷେତ୍ରରେ କେନ୍ଦ୍ରାପଡ଼ାବାସୀ ଏବଂ ରାଜ୍ୟବାସୀଙ୍କର ଗୋଟେ ଆଶାର ସୌଧ। ସେ ସୌଧ ଭୁଷୁଡ଼ି ଯିବ ନାହିଁ ତ? ଏବଂ କାହିଁକି ଭୁଷୁଡ଼ି ଯିବ ତାର ଆଶଙ୍କା ଉପୁଜୁଛି, କାରଣ ଆଜି ମାନ୍ୟବର ରାଜନଗର ସଭ୍ୟ ଶ୍ରୀଯୁକ୍ତ ଧ୍ରୁବ ସାହୁଙ୍କ ପ୍ରଶ୍ନର ଉତ୍ତରରେ ଅଣତାରକା 1886ରେ ଆପଣ ଯାହା ଲେଖିଛନ୍ତି ତାହା ସ୍ପଷ୍ଟ ଆଶଙ୍କାକୁ ଦୃଢ଼ୀଭୂତ କରୁଛି। ଆପଣ କହିଛନ୍ତି ଯେଉଁ ପରିବେଶ, ଜଙ୍ଗଲ, ଜଳବାୟୁ ଇଏ ପ୍ରକ୍ରିୟା ବିଚାରାଧୀନ। 21 ମସିହାରେ ପ୍ରୋଜେକ୍ଟ ଅନୁମୋଦନ ହେଲା, ଆଜି 25 ଶେଷ ହେବାକୁ ଯାଉଛି, 4 ବର୍ଷ ଇତି ମଧ୍ୟରେ ପୁରି ଯାଇଛି। ତାପରେ ଆପଣ ଯେଉଁ ରାସ୍ତା ଜମ୍ବୁ ମାର୍ଶାଘାଇ 3 ବର୍ଷ ଭିତରେ ସମାପ୍ତ ହେବାର ଆଶା କରାଯାଉଛି। ତାପରେ ପ୍ରଭାକ ଚପାଲି ରାମନଗର, ଏଟା ଚପାଲି ନୁହେଁ, ଛପାଲି ରାମନଗର 2.8 କିଲୋମିଟର DPR ପ୍ରସ୍ତୁତି ହେଉଛି। ତାପରେ ପାୱାର 756 କେଜି ତା 18 ମାସ ସମୟ ସୀମା ନିର୍ଦ୍ଧାରଣ କରାଯାଇଛି, ସରିବା କଥା କୁହାଯାଇ ନାହିଁ। ରେଳ ସଂଯୋଗୀକରଣ ସେଟା ଆପଣଙ୍କ ଆୟତ୍ତ ବାହାରେ, କିନ୍ତୁ ଡବଲ ଇଞ୍ଜିନ୍ ଯେହେତୁ ତେଣୁ କହିବା ବାଧ୍ୟ ହେଉଛି, ତାର DPR ପ୍ରସ୍ତୁତ କରାଯାଉଛି। ଇଏ ସମସ୍ତ କଥା କହୁଛି ଯେ କେବେ ନିକଟରେ ଇଏ ହେବାର ମାନେ ସମ୍ଭାବନା ନାହିଁ। ତେଣୁ ଆପଣ ନିର୍ଦ୍ଦିଷ୍ଟ ଭାବରେ ଏ ପବିତ୍ର ଗୃହକୁ ଏବଂ ଯେହେତୁ ମାନେ ଭାରତ ଓଡ଼ିଶାର ସର୍ବବୃହତ ଏ ଯେଉଁ ଆମର ଷ୍ଟିଲ୍ ପ୍ରକଳ୍ପ, ଏହା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ମହାକାଳପଡ଼ାଠାରେ କରାଯିବ, ଏହି ପ୍ରତିଶ୍ରୁତି ଦେବେ କି? ଏବଂ ମୋର ଶେଷ ପ୍ରଶ୍ନଟି ହେଲା, ମାନ୍ୟବର ମନ୍ତ୍ରୀ କହିଲେ ଯେ ଆମେ ନାଇଁ 324ଟି ପ୍ରକଳ୍ପ ଯାହାର ମୂଲ୍ୟ ଅଟକଳ ହେଉଛି 7 ଲକ୍ଷ 7 କୋଟି 6 ଲକ୍ଷ 209 ଟଙ୍କା କୋଟି ଟଙ୍କା, 29ଟି ଜିଲ୍ଲାରେ ଆପଣ କରିବା ପାଇଁ ଚୁକ୍ତିନାମା ହେଇ ନିଷ୍ପତ୍ତି ହେଇଛି। ଆଚ୍ଛା, ସେ ଆଉ ହତଭାଗ୍ୟ ଜିଲ୍ଲାଟି କିଏ? ଯେଉଁ 30ରୁ 29 ଗଲା, ସେ ହତଭାଗ୍ୟ ଜିଲ୍ଲାଟି କିଏ, ତାର ନାମ ଉଲ୍ଲେଖ କରିବେ କି?
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ସଦସ୍ୟ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ଯେଉଁ ପ୍ରଶ୍ନ କଲେ, ଆମ ସରକାର ଆସିଲା ପରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ 3ଟି ଶିଳ୍ପକୁ ଅନୁମୋଦନ ଦେଇଛୁ। ପାଖାପାଖି 14,822 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଦେଇଛୁ। ଏବଂ ବିଶେଷ କରି ତାଙ୍କର ଯେଉଁ ପ୍ରଶ୍ନ ଅଛି MNS ଉପରେ, MNS ଉପରେ ମୁଁ ପୂର୍ବରୁ ମଧ୍ୟ କହିଛି ଯେ ସେଠି ଗୋଟେ ଇଣ୍ଡଷ୍ଟ୍ରି ହେବା ପୂର୍ବରୁ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ରୋଡ଼, ରେଲୱେ, ଇଲେକ୍ଟ୍ରିସିଟି, ୱାଟର, ଇଏ ସବୁ ରାଜ୍ୟ ସରକାର ୟା ଉପରେ କାର୍ଯ୍ୟ କିଭଳି ଭାବରେ ହେବ, ବିଭିନ୍ନ ସ୍ଥାନରେ କାହାର DPR ପ୍ରସ୍ତୁତ କରାଯାଉଛି, କିଏ ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି, ବିଭିନ୍ନ ସ୍ତରରେ ଅଛନ୍ତି। ଏବଂ ତା ସହିତ ମୁଖ୍ୟ କଥା ହେଉଛି ଏନଭାରମେଣ୍ଟ କ୍ଲିୟରାନ୍ସ କଥା ଯେଉଁ କହିଲେ, ଏନଭାରମେଣ୍ଟ କ୍ଲିୟରାନ୍ସ ଆସିଲା ପରେ ତାପରେ ସେ ପ୍ରକଳ୍ପ ଆଗକୁ ବଢ଼ିବ। ଏବଂ ମାନ୍ୟବର ସଦସ୍ୟ ଯେଉଁ କଥା କହିଲେ ଯେ 21ରୁ ଯାଇଥିଲେ, ମୁଁ ତାର ଗୋଟେ ଉଦାହରଣ ଦେବି। ଆମେ ମେକ୍ ଇନ୍ ଓଡ଼ିଶା 2022ରେ ସରକାରଙ୍କ ତରଫରୁ ଆୟୋଜନ କରାଯାଇଥିଲା। 2022ରୁ ଆଜି ଆମେ 2025ରେ ପହଞ୍ଚେ, ତ ତାର ଗ୍ରାଉଣ୍ଡ ବ୍ରେକିଂର ପରସେଣ୍ଟେଜ ହେଉଛି 28%। ଆମେ ଯଦି ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆମେ ଜାନୁଆରୀ 2025ରେ ଆୟୋଜନ କଲେ, ତ ଏଇ ସମୟ ଭିତରେ 3 ବର୍ଷରେ 28%, ଏଇ 9 ମାସ ଭିତରେ ଆମେ 20%ରେ ପହଞ୍ଚେ ଯଦି ଆମେ କମ୍ପାରିଜନ୍ କରିବା। ତେଣୁ ୟା ଉପରେ ପ୍ରଶ୍ନ କରିବାଟା ମୁଁ ଭାବୁଛି ଠିକ୍ ହେବ ନାହିଁ, କାରଣ ସରକାର କିଭଳି ଭାବରେ ଦ୍ରୁତ ଗତିରେ ଗ୍ରୋଥ୍ କରୁଛନ୍ତି, ଇଣ୍ଡଷ୍ଟ୍ରି କିଭଳି ଭାବରେ ଗ୍ରାଉଣ୍ଡ ବ୍ରେକିଂ ହେବ, କିଭଳି ଭାବରେ ଅଧିକରୁ ଅଧିକ ଶିଳ୍ପ ଓଡ଼ିଶାରେ ପ୍ରତିଷ୍ଠା ହେବ। ଏବଂ ତା ସହିତ ଆଉ ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲାକୁ ନେଇ ଯେଉଁ ଅନିଶ୍ଚିତତା କଥା କହିଲେ, ଏବେ ଏବେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ସି ବିଲ୍ଡିଂ, ସି ପ୍ରିପେୟାରିଂ ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ହେବ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ କଥା ଘୋଷଣା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହିତ ମଧ୍ୟ MOU ମଧ୍ୟ ସ୍ୱାକ୍ଷରିତ ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ସି ବିଲ୍ଡିଂ, ସି ପ୍ରିପେୟାରିଂ ହେବ, ଆମ ରାଜ୍ୟରେ ଇଏ ଶିଳ୍ପ ପ୍ରଥମ ପ୍ରତିଷ୍ଠା କେନ୍ଦ୍ରାପଡ଼ା ଜିଲ୍ଲାରେ ହେବ। ତ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଆଗକୁ ଶିଳ୍ପ କ୍ଷେତ୍ରରେ ଦ୍ରୁତ ଗତିରେ ଅଭିବୃଦ୍ଧି ହେବ, ଏଥିରେ କୌଣସି ଶଙ୍କା ନାହିଁ କି ଆଶଙ୍କା ନାହିଁ।